ଗଳ୍ପ ଅଭିଶପ୍ତା ମାନବୀ, ଗାଳ୍ପିକ ସଞ୍ଜୟ କୁମାର ପଣ୍ଡା ଏବଂ କଣ୍ଠ ସଞ୍ଜୟ କୁମାର ପଣ୍ଡା। ସୁଦୂର ଆଣ୍ଡାମାନରେ ପୁରା ଏକ ବର୍ଷର ରହଣି ପରେ ଯେତେବେଳେ ମୁଁ ପୁଣି ଥରେ ମୋ ଭଡ଼ା ଘର ଅଭିମୁଖେ ଗୋଟିଏ ଅଟୋରେ ଷ୍ଟେସନରୁ ଫେରୁଥାଏ, ବାରମ୍ବାର ମୁଣ୍ଡ ବାହାର କରି ଦେଖୁଥାଏ ସେ ବାଜୁଆ ପାନ ଦୋକାନ, ଚାହା ଖଟିର ବାଉଁଶ ତିଆରି ବେଞ୍ଚ, ଶିଶୁ ଉଦ୍ୟାନ ସାମ୍ନାରେ ବସିଥିବା ସେ ନିଶୁଆ ସିକ୍ୟୁରିଟି ଗାର୍ଡ଼, ବସଷ୍ଟାଣ୍ଡ ପାଖ ଗଳିର ନାକ ଫାଟି ପଡ଼ୁଥିବା ବାସ୍ନା, ଭଗବତୀ ମନ୍ଦିର ସାମ୍ନାରେ ବୁଲୁଥିବା ସେ ମାଙ୍କଡ଼ମାନେ କେହି ବି ବଦଳି ନାହାନ୍ତି। କିନ୍ତୁ ମୁଁ ଏମିତି କାହିଁକି ଭାବୁଛି? ଆଣ୍ଡାମାନରେ ସେ ନିରୀହ ବନବାସୀମାନଙ୍କ ସହିତ ରହି ମୋ ମୁଣ୍ଡଟା ବି ସେଇ ବନବାସୀ ହୋଇଗଲାଣି ବୋଧହୁଏ। ହେବନି କେମିତି? 6 ମାସ ପାଇଁ ତାଙ୍କ ଜୀବନଚର୍ଯ୍ୟା ଉପରେ ରିସର୍ଚ୍ଚ କରିବାକୁ ଯାଇ ଏକ ବର୍ଷ ଯେ ରହିଗଲି। ସତରେ କେତେ ନିରୀହ ଯେ ସେମାନେ। ଥରେ କାହାକୁ ବିଶ୍ୱାସ କରିଗଲେ ଆଉ ଭଲ ପାଇଗଲେ ଜୀବନ ବି ଦେଇଦେବେ ତାଙ୍କ ପାଇଁ, ଠିକ୍ ମିସେସ୍ ଷଡ଼ଙ୍ଗୀଙ୍କ ପରି। ଏଇ ଦେଖୁନ, ଏତେ ବଡ଼ ସହରରେ ମୋ ଭଳି ଜଣେ ଅକିଞ୍ଚନକୁ ସେ ତାଙ୍କ ଘରେ ଆଶ୍ରୟ ଦେଇଥିଲେ। ଖାଲି ଆଶ୍ରୟ ଦେଇନଥିଲେ, ମୋତେ ତାଙ୍କ ସାନ ଭାଇ ଭଳି ସ୍ନେହ ବି ଦେଉଥିଲେ। ସବୁ ମିଠା ଫଳ ପୋକ ଲାଗିଲା ଭଳି ଏତେ ସ୍ନେହୀ ଲୋକଟାକୁ ଭଗବାନ ଯେ ଏତେ ଶୀଘ୍ର ନିଜର କରିନେଲେ, ବିଶ୍ୱାସ କରି ହେଉନି। ଯିଏ ନିଜ ଭଲ ପାଇବା ସ୍ନେହ ତ୍ୟାଗର ରଜ୍ଜୁରେ ପୁରା ପରିବାରକୁ ଏକତ୍ର କରି ରଖିଥିଲେ। ମିସେସ୍ ଷଡ଼ଙ୍ଗୀ ମାନବୀ ନଥିଲେ, ଥିଲେ ଜଣେ ଦେବୀ। ନ ହୋଇଥିଲେ ଆକ୍ସିଡେଣ୍ଟରେ ଦୁଇ ଗୋଟି ଗୋଡ଼ ହରାଇଲା ପରେ ଶାରୀରିକ ଦୃଷ୍ଟିକୋଣରୁ ସେ ସାରା ଜୀବନ ପଙ୍ଗୁ ହୋଇଯାଇଥିଲେ ବି ମାନସିକ ଦୃଷ୍ଟିକୋଣରୁ ସେ କାଣିଚାଏ ବି ଧୈର୍ଯ୍ୟହରା ହୋଇନଥିଲେ। ସେ ଦୁଇ ପିଲାଙ୍କର ମା ଭାବରେ ହେଉ କିମ୍ବା ଜଣେ ଆଦର୍ଶ ପତ୍ନୀ ଭାବରେ ଅବା ଜଣେ ମୁମୂର୍ଷୁ ପିତାର ଅନ୍ତିମ ଆଜ୍ଞାକୁ ପାଳନ କରିବାରେ ସେ ନିଜକୁ ଶୀର୍ଷସ୍ଥାନରେ ରଖିପାରିଥିଲେ। ଅଚଳାଚଳ ସମ୍ପତ୍ତିର ମାଲିକ ସୁଧୀର ଚମ୍ପତି ରାୟଙ୍କର ଏକମାତ୍ର କନ୍ୟା ଯେତେବେଳେ ପ୍ରେମ କରି ବିବାହ କରିବାର ନିଷ୍ପତ୍ତି ନେଲା, ସେତେବେଳେ ବାପା ସହଜରେ ରାଜି ହୋଇଯାଇଥିଲେ। କେବଳ ସର୍ତ୍ତ ଥିଲା ଘର ଜୋଇଁଆ। ସାମାନ୍ୟ ମେଡ଼ିସିନ ରିପ୍ରେଜେଣ୍ଟେଟିଭରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା ପାଇଁ ମିଷ୍ଟର ଷଡ଼ଙ୍ଗୀଙ୍କ ଭାଗ୍ୟ ଆକାଶରେ ଇଏ ସର୍ତ୍ତ ଥିଲା ଗୋଟେ ଉଜ୍ଜ୍ୱଳ ତାରକା ଭଳି। ବିବାହ ହେଲା, ଦୁଇ ଦୁଇଟି ସନ୍ତାନର ଜନକ ହେଲା ପରେ ବି ମିଷ୍ଟର ଷଡ଼ଙ୍ଗୀଙ୍କର ପ୍ରେମ ଥିଲା ଅତୁଟ ଓ ସ୍ୱର୍ଗୀୟ। ଅଫିସ ଯିବାଠାରୁ ଆରମ୍ଭ କରି ଫେରିବା ପର୍ଯ୍ୟନ୍ତ ମିଷ୍ଟର ଷଡ଼ଙ୍ଗୀ ନିଜ ଅନୁପସ୍ଥିତିକୁ ଉପଲବ୍ଧି କରିବାକୁ ନ ଦେବା ପାଇଁ ଘରେ ଚାକର ବାକରଠାରୁ ଆରମ୍ଭ କରି ବଗିଚାର ମାଳି ଯାଏ ସମସ୍ତଙ୍କୁ କଡ଼ା ତାଗିଦ, ମିସେସଙ୍କର ଯେମିତି କିଛି ଅସୁବିଧା ନ ହୁଏ। LED TV, fridge, video game, washing machine, ଇଣ୍ଟରନେଟ୍ର ମଧ୍ୟ ସୁବିଧା କରିଦେଇଥିଲେ ସେ। ସବୁ ପରେ ବି ଅଫିସରେ ଯେତେ ବଡ଼ କ୍ଲାଏଣ୍ଟଙ୍କ ସହ ମିଟିଂ ଥିଲେ ବି ସେ 5ରୁ 6 ଥର କଲ୍ କରି ପତ୍ନୀଙ୍କର ଦେହପା କଥା ପଚାରି ବୁଝନ୍ତି। ଦୁଇ ଦୁଇଟା ଚାକର ଥାଇ ବି ଦିନେ ଔଷଧ ଦେବାରେ 20 ମିନିଟ୍ ବିଳମ୍ବ ହେବାରୁ ଜଣେ ନର୍ସଙ୍କୁ ମଧ୍ୟ ଘରକୁ ନେଇ ଆସିଥିଲେ କିଛି ଦିନ ତଳେ। ନର୍ସ ଦିନରାତି ତାଙ୍କରି ସେବାରେ ଲାଗି ରହିଥିଲା। ଏମିତିକି ରାତିରେ ବେଡ଼ରୁମ୍ରେ ମଧ୍ୟ ମିଷ୍ଟର ଷଡ଼ଙ୍ଗୀ ନର୍ସକୁ ଅନୁମତି ଦେଲେ ରହିବା ପାଇଁ, କାରଣ ଗୋଟେ ଗୋଟେ ମିନିଟ୍ ମଧ୍ୟ ମୂଲ୍ୟବାନ ଥିଲା ତାଙ୍କ ପାଇଁ। ମୋ ଆଗରେ କେତେଥର ମିସେସ୍ ଷଡ଼ଙ୍ଗୀ ନିଜର ଖୁସି ଜାହିର କରି କହିଛନ୍ତି ନିଜର ଦାମ୍ପତ୍ୟ ଜୀବନକୁ ନେଇ। କେତେଥର ଆଖି ଛଳଛଳ କରି କହି ଉଠିଛନ୍ତି ଯେ ମୋ ଭାଗ୍ୟ ବଳରେ ମୁଁ ଏମିତି ଜଣେ ଦେବତା ଭଳି ସ୍ୱାମୀ ପାଇଛି, ମୋ ଆୟୁଷ ନେଇ ଭଗବାନ ତାଙ୍କୁ ଶତାୟୁ କରନ୍ତୁ। ସଜ ମାଛରେ ପୋକ ପକାଇଲା ବାଲା ଏଠାରେ ଅନେକ, ରାମା ମା ଏଥିରୁ ଜଣେ। କାହିଁକି କେଜାଣି ମିଷ୍ଟର ଷଡ଼ଙ୍ଗୀଙ୍କ ପରିବାରକୁ ସେ ଜମା ସହିପାରେନି। ଛାଇ ପଡ଼ିଲେ ନାହିଁ ଡିଏଁ, ଦେବତା ଭଳି ଲୋକ ନାଁରେ ଦେଖେଇ ଶୁଣେଇ ବହେ କଟୁ କଥା କହେ। ମୁଁ ଥରେ ଏହାର ପ୍ରତିବାଦ କରିବାରୁ ମୋତେ କହିଲା, ହେଇଟି ବାବୁ ସାବଧାନେ, ମୋତେ ଆଖି ଦେଖେଇବା ଆଗରୁ ତୁମ ନାକ ଆଗରେ ଯେଉଁ ରାସଲୀଳା ସବୁ ହେଉଛି ତାକୁ ବନ୍ଦ କର। ଆମ ଘରେ ପିଲାଛୁଆ କ'ଣ ଶିଖିବେ? ନିଜ ସ୍ତ୍ରୀ ଥାଉ ତ ପ୍ରେମ କରିବା ପାଇଁ ଆଉ ଗୋଟେ ନର୍ସକୁ ଆଣି ରଖିଲାଣି ଘରେ। ଛି ଛି, ଧର୍ମ ସହିବନି ରେ। ଆଉ ଗୋଟିଏ ସ୍ତ୍ରୀ ହୋଇଛି, ନିଜ ଗେରସ୍ତକୁ ଅନ୍ୟ ସ୍ତ୍ରୀ ପାଖରେ ଲୀଳା କରିବା ପାଇଁ ଛାଡ଼ି ଦେଇଛି। ମନେ ମନେ ଭାରି ବିରକ୍ତ ହୁଏ ମୁଁ ଏଭଳି ଚରିତ୍ର ଉପରେ। ମିସେସ୍ ଷଡ଼ଙ୍ଗୀଙ୍କର ଝରି ଆସୁଥିବା ଆଖି ଲୁହ ସବୁବେଳେ ମୋତେ ଚୁପ୍ କରିଦିଏ। ମିସେସ୍ ଷଡ଼ଙ୍ଗୀ ଚାଲିଯିବା ପରେ ମିଷ୍ଟର ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ଏକା ହୋଇଯାଇଥିବେ। ସେ ଯେମିତି ଲୋକ ଆଉ ଯେଭଳି ଭାବରେ ପତ୍ନୀଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିଲେ, ତାଙ୍କ ସ୍ମୃତିକୁ ଝୁରି ଝୁରି କଣ୍ଟା ହୋଇଯାଇଥିବେ। ବରଂ ଦ୍ୱିତୀୟ ବିବାହ କଥା କେବେ ସ୍ୱପ୍ନରେ ବି ସୁଦ୍ଧା ଚିନ୍ତା, କିନ୍ତୁ ମୁଁ ଦେଖାହେଲେ ତାଙ୍କୁ ବୁଝେଇ ସୁଝେଇ ରାଜିବି ଦ୍ୱିତୀୟ ବିବାହ ପାଇଁ। ଅଟୋ ଆସି ଗେଟ୍ ପାଖରେ ଅଟକିଲା। ଦୂରରୁ ଚିହ୍ନି ପକାଇ ପାଖକୁ ଦୌଡ଼ି ଆସିଲା ଘରର ପୁରୁଣା ଚାକରାଣୀ ହାଜି ମାଉସୀ। ମୋ ହାତରୁ ବ୍ୟାଗ୍ ଅତି ଖୁସିରେ ଝାମ୍ପି ନେଇ ପଟିକ ତଳେ ଥୋଇଦେଲା।
ମୁଁ ପଚାରିବା ଆଗରୁ ସେ ଅନର୍ଗଳ କହିଗଲା, ଯେମିତି ସେ ମନର କଥା ପଢ଼ିପାରୁଛି, ସେମାନେ କେହି ନାହାନ୍ତି। ବାବୁ ଦ୍ୱିତୀୟ ବିବାହ କରି ସେଇ ସାଇନ୍ ବୋର୍ଡ଼ ଆଡ଼କୁ ହାତ ଠାରିଦେଲା, ଯେଉଁଥିରେ ବିଲ୍ଡିଂ ଫର୍ ସେଲ୍ ଲେଖା ହୋଇଥିଲା। ସତେ ତ, ମୋ ଆଖିରେ ପଡ଼ୁନଥିଲା। ଭଲ ହେଲା, ଦ୍ୱିତୀୟ ବିବାହ କରିଗଲେ। କେତେ ବା ବୟସ? ଏତେ ଗୁଡ଼ା ବୟସ ଏକ ନିଃସଙ୍ଗତାର ଜୀବନ ଜିଇଁବା ଅପେକ୍ଷା ଆଉ ଜଣଙ୍କର ହାତ ଧରି ଚାଲିବାର ଅସୁବିଧା କ'ଣ? ମିସେସ୍ ଷଡ଼ଙ୍ଗୀ ଉପରେ ଥାଇ ଖୁସି ହେଉଥିବେ। ସେ ତ ଚାହୁଁଥିଲେ ସ୍ୱାମୀଙ୍କର ଏକାନ୍ତ ଖୁସି ଟିକକ। ବଞ୍ଚିଥିଲା ବେଳେ ବି ସେ ଅନେକ ବାର ଅନୁରୋଧ କରିଥିଲେ ତାଙ୍କ ପତିଙ୍କୁ ଆଉ ଗୋଟିଏ ଜୀବନସାଥୀ ବାଛି ନେବାକୁ। ହାଜି ମାଉସୀ ଗୋଟେ ଚିଠି ମୋ ହାତକୁ ବଢ଼ାଇ ଦେଇ କହିଲେ, ବାବୁ, ଏ ଚିଠିଟି ମା ଚାଲିଯିବା ପୂର୍ବଦିନ ମୋତେ ଦେଇ କହିଥିଲେ ଆପଣଙ୍କୁ ଦେଇଦେବାକୁ। ଚିଠିଟିକୁ ହାଜି ମାଉସୀ ହାତରୁ ଆଣୁ ଆଣୁ ପଚାରିଲି, ବିବାହ କେବେ ହେଲା? ମା ଚାଲିଯିବାର 5 ଦିନ ପରେ। ଚିଠିଟିକୁ ଅଧା ଖୋଲି ଧପ୍ କରି ରହିଗଲି। 5 ଦିନ ପରେ? ଏତେ ଶୀଘ୍ର? କେମିତି ଏକ ଅବୁଝା ରହସ୍ୟ ଗୁମ୍ଫାରେ ହଜିଗଲା ଭଳି ଲାଗିଲା ମୋତେ। ପୁଣି କିଛି ପଚାରିବା ପୂର୍ବରୁ ହାଜି ମାଉସୀ କହି ପକାଇଲା, ହେଇ ଯେଉଁ ନର୍ସ ମାଆଙ୍କର ସେବା କରିବା ପାଇଁ ବାବୁ ଘରକୁ ଆଣିଥିଲେ, ତାଙ୍କର ସହିତ ବାହାଘର ହେଲା ପରା। ଗଭୀର ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟରେ ଅଧାଖୋଲା ଚିଠିଟିକୁ ପୁରା ଖୋଲିଦେଲି। ହଁ, ଏ ତ ମିସେସ୍ ଷଡ଼ଙ୍ଗୀଙ୍କର ହାତଲେଖା ଚିଠି। ଚିଠିଟାକୁ ପଢ଼ିବାକୁ ଆରମ୍ଭ କରିବା ମାତ୍ରେ ମୋତେ ଲାଗୁଥାଏ ଯେମିତି ମିସେସ୍ ଷଡ଼ଙ୍ଗୀଙ୍କ ସେଇ ଲୁହଭିଜା ମୁହଁ ମୋ ଆଖି ସାମ୍ନାରେ ତା ଜୀବନର ଏଇ ଅପାସୋରା ଯନ୍ତ୍ରଣା ସବୁକୁ ବୟାନ କରିଚାଲିଛି। ଭାଇ, ସେ ଜଣେ ଦେବତା ନୁହନ୍ତି, ପଶୁଟାଏ। ମୋତେ ବିବାହ କରିବା ପୂର୍ବରୁ ସେ ଭଲ ପାଇଥିଲେ ସେଇ ଝିଅକୁ, ଯାହାକୁ ସେ ପରେ ନର୍ସ କରି ଆମ ଘରେ ରଖିଥିଲେ। ମୋର ସେବା କରିବା ପାଇଁ ନୁହେଁ, ବରଂ ନିଜର ଅଧା ରହିଯାଇଥିବା ପ୍ରଣୟ କାହାଣୀକୁ ପୂରା କରିବା ପାଇଁ। ଟଙ୍କା ପାଇଁ ମୋତେ ବାହା ହେଇଥିଲେ ସେ। ବେଡ଼ରୁମ୍ର କ୍ଷୀଣ ଆଲୁଅ ମଧ୍ୟରେ ବିନା ମେଡ଼ିସିନରେ ମୁଁ ଯେତେବେଳେ ଛଟପଟ ହେଉଥିଲି, ଯନ୍ତ୍ରଣାରେ ସେ କାମନାର ମହୋଦଧିରେ ବୁଡ଼ି ରହି ଲାଭ କରୁଥିଲେ ଚରମ ପରିତୃପ୍ତି। କେବଳ ମୁଁ ନୁହେଁ, ଦୁନିଆର କୌଣସି ସ୍ତ୍ରୀ ଏକଥା ସହିପାରିବ ନାହିଁ କି ତା ଆଖି ସାମ୍ନାରେ ନିଜର ସ୍ୱାମୀ ପର ସ୍ତ୍ରୀ ସହିତ ସମ୍ପର୍କ ରକ୍ଷା କରିବାଟା। ମୁଁ ବଞ୍ଚିବି ନାହିଁ। ମେଡ଼ିସିନ ବଦଳରେ ସେ ଦେଉଥିବା ସ୍ଲୋ ପଏଜନକୁ ମୁଁ ଜାଣିଥିଲେ ବି ଫୋପାଡ଼ି ଦେଉନାହିଁ, କାରଣ ମୁଁ ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ। ଆଉ ଦିନ କେଇଟାରେ ମୋ ନିଶ୍ୱାସ ଅଟକିଯିବ। ମୁଁ ଭୁଲ କରିଥିଲି ଗୋଟେ ତୁଳସୀ ବଣରେ ଛଦ୍ମବେଶରେ ଲୁଚି ରହିଥିବା ଏଇ ବାଘକୁ ଜଣେ ଦେବତା ବୋଲି ଭାବି। ଇତି, ତୁମର ଜଣେ ଅଭିଶପ୍ତା ଭଉଣୀ। ଓହ, ଦୀର୍ଘ ଶ୍ୱାସଟିଏ ଛାଡ଼ି ସେ ଚିଠିଟିକୁ ଦଳି ମକଚି ମୋ ପକେଟରେ ପୂରେଇଲି। ହାଜି ମାଉସୀ ହାତରୁ ବ୍ୟାଗଟିକୁ ଟାଣି ଆଣି ଏକ ଗମ୍ଭୀର ସ୍ୱରରେ ପଚାରିଲି, ହାଜି ମାଉସୀ, ରାମା ମା କ'ଣ ଏବେ ବି ଗାଳି ଦେଉଛି? ନାଇଁ ମୋ ବାବୁ, ପାଗଳଟାଏ ନା କ'ଣ? ମାଆଙ୍କୁ କେତେ ଗାଳି କରେ। ମା ଚାଲିଗଲା ଦିନ ଏଇଠି ଆସି ମୁଣ୍ଡ ପିଟି ପିଟି